ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି ପୁରୀ ଉପଜିଲ୍ଲାପାଳ। କାର୍ତ୍ତିକ ମାସରେ ହବିଶାଳୀ ଏବଂ ଅନ୍ୟମାନେ ଯେଭଳି ସୁବିଧାରେ ଅବଢ଼ା ପାଇପାରିବେ ସେ ନେଇ ସ୍ଥିତି ପରଖିଛନ୍ତି। ଶ୍ରୀମନ୍ଦିର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ନେଇ ବ୍ୟବସ୍ଥା କରାଯାଇଛି। ଟୋକନ ମାଧ୍ୟମରେ ଭକ୍ତଙ୍କୁ ମହାପ୍ରସାଦ ମିଳିବ। ଦୁଇ ଦ୍ୱାର ନିକଟରେ ଦୁଇଟି ଅସ୍ଥାୟୀ ଶିବିର ନିର୍ମାଣ କରାଯିବ। ସୁଆର, ମହାସୁଆର ଏବଂ ନିଯୋଗ ପ୍ରତିନିଧି ମହାପ୍ରସାଦ ଯୋଗାଇ ଦେବେ। ପୁରୀ ଉପଜିଲ୍ଲାପାଳ ଏ ସୂଚନା ଦେଇଛନ୍ତି।
ଯେହେତୁ କାର୍ତ୍ତିକ ମାସ ମହାପ୍ରସାଦ ସମସ୍ତ ମା ମାନେ ହେଉଛି ପ୍ରସାଦ ସେବନ ଘରେ ସେବନ କରନ୍ତି, ତେଣୁକି ସେଥିପାଇଁ ଆମର ଉତ୍ତର ଦ୍ୱାର ଯେଉଁ ରହିଛି ସେଠି ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ ସେମାନେ କେମିତି ନେଇପାରିବେ, ସେଥିପାଇଁ ସେଠି ଟେମ୍ପୋରାରୀ ମଧ୍ୟ ସେଡ଼୍ କରାଯାଉଛି ଏବଂ ସେ ସେଡ଼୍ରେ ଯେଉଁମାନେ ଭକ୍ତମାନେ କିଣିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ନେଇପାରିବେ। ଏବଂ ଦକ୍ଷିଣ ଦ୍ୱାରରେ ମଧ୍ୟ ଛୋଟ ସେଡ଼୍ ମଧ୍ୟ କରାହେଉଛି, ସେ ଜାଗାରେ ମଧ୍ୟ ନେଇପାରିବେ। ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍, ତେଣୁ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାହେବ ସେଥିପାଇଁ ସୁଆର ମହାସୁଆର ନିଯୋଗ ତାଙ୍କ ସହିତ ଏବଂ ପୋଲିସର କିଭଳିଆ ଗାଡ଼ି ପାର୍କିଂ କରାଇପାରିବ ଏବଂ ଲୋକମାନେ କିଭଳିଆ ନେଇପାରିବେ ସେଥିପାଇଁ ମଧ୍ୟ ପୋଲିସ, R&B ଏବଂ ସୁଆର ମହାସୁଆର ନିଯୋଗ ସମସ୍ତଙ୍କ ସହିତ ବୈଠକ ହୋଇ ଆଜି ଜାଗା ଦୁଇଟାକୁ ନିର୍ଦ୍ଧାରଣ କରାହେଇଛି ଏବଂ ମୋଷ୍ଟ ପ୍ରୋବାବଲି କାଲି ସନ୍ଧ୍ୟା ସୁଦ୍ଧା ଏ ଜାଗା ଫାଇନାଲାଇଜ୍ ସରିଯିବ କାମ।